ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ OTR in National Scholarship Portal ବା ଏନ୍ଏସ୍ପିରେ ଆମେ କେମିତି OTR generate କରିବା, ସେଇଟା ଶିଖିବା। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଆମ ପାଇଁ ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେତେବେଳେ ଆପ୍ଲାଏ କରିବା, ସେଥିପାଇଁ ଗୋଟେ ନମ୍ବର ଦରକାର, ଯେଉଁଟାକି OTR number, ଯେଉଁଟାକି 14 ଡିଜିଟ୍ର ନମ୍ବର ଅଛି। ସେଇଟାକୁ ଆମକୁ ଜେନେରେଟ୍ କରିବାକୁ ପଡ଼ିବ। କେଉଁଥିରେ ନା NSP portal, National Scholarship ପୋର୍ଟାଲରେ। NSP ପୋର୍ଟାଲରେ 14 ଡିଜିଟ୍ର OTR number ଆମେ ଜେନେରେଟ୍ କଲେ ହିଁ ଆମେ ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବା। ଚାଲନ୍ତୁ, ଆମେ ଏ ଭିଡ଼ିଓରେ କେମିତି OTR generate କରିବା ଶିଖିବା। OTR generate କରିବାକୁ ହେଲେ ଆମ ପାଖରେ ଗୋଟେ ନମ୍ବର ରହିବା ଦରକାର, ମୋବାଇଲ ନମ୍ବର, ଯେଉଁଟାକି ଆକ୍ଟିଭ୍ ଥିବ ଆଉ ସେଇ ମୋବାଇଲ ନମ୍ବରଟା ଆମର ଆଧାର କାର୍ଡ଼ରେ ମଧ୍ୟ ଥିବ। ସେ ନମ୍ବରକୁ ମେସେଜ୍ ଆସୁଥିବ ଏବଂ ମେସେଜ୍ ଯାଇପାରୁଥିବ, କାହିଁକିନା ସେଠିକି OTP ଆସିବ। OTR generation କରିବାକୁ ହେଲେ ଆମକୁ ଯୋଡ଼େ ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ ହେଲା ଏନ୍ଏସ୍ପିରେ ରେଜିଷ୍ଟ୍ରେସନ୍ କରିବ ଆଉ ରେଫରେନ୍ସ ନମ୍ବର ପାଇବ ସେ NSP ପୋର୍ଟାଲରେ। ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ ହେଲା ଗୋଟେ ଫେସ୍ ଅଥେଣ୍ଟିକେସନ୍ ଅଛି, ଯେଉଁଟାକି ଆମେ ଆଣ୍ଡ୍ରଏଡ଼୍ ମୋବାଇଲ ଆପ୍ରେ କରିପାରିବା। ଯଦି ଆମେ ଆଣ୍ଡ୍ରଏଡ଼୍ ମୋବାଇଲ ଆପ୍ରେ କରିନପାରିବା, ତାହେଲେ କମନ୍ ସର୍ଭିସ୍ ପଏଣ୍ଟ ବା CSP, ଯେଉଁଟା ସେଣ୍ଟର ଆମର ସେବା କେନ୍ଦ୍ର ଅଛି, ସେଠି ଯାଇ 30 ଟଙ୍କା ପେମେଣ୍ଟ କରିକି ମଧ୍ୟ ସେମ୍ ପ୍ରୋସିଜିଓର ଆମେ କରିପାରିବା। ତାହେଲେ ପ୍ରଥମ ଷ୍ଟେପ୍କୁ ଯିବା, ଜେନେରେସନ୍ ଅଫ୍ ରେଫରେନ୍ସ ନମ୍ବର। ପ୍ରଥମେ ଆମେ କ'ଣ କରିବା ନା NSP ପୋର୍ଟାଲକୁ ଯିବା। ଇଣ୍ଟରନେଟ୍ରେ NSP portal scholarship.gov.in, ସେଠି ଗୋଟେ ଲିଙ୍କ୍ ଥିବ, OTR generation link. ଦେଖିପାରୁଥିବେ, ଚିତ୍ର ବି ତୁମର ଆଗରେ ଅଛି, OTR generation link. ସେଠି ଆମେ କ'ଣ କରିବା ନା ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି କ୍ଲିକ୍ କରିବା, କାହିଁକିନା ଆମେ ନ୍ୟୁଲି ରେଜିଷ୍ଟ୍ରେସନ୍ କରୁଛେ। ଦେଖ, ଏଠି ଗୋଲ ବୁଲା ହେଇଯାଇଛି। OTR ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଆମେ କରିବା। ନ୍ୟୁ ରେଜିଷ୍ଟ୍ରେସନକୁ ଯିବା। ନେକ୍ସଟ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବରକୁ OTP ଯିବ। OTP ଗଲା ପରେ ସେ OTP ଆଉ କ୍ୟାପଚା ଗୋଟେ ଆସିବ। କ୍ୟାପଚା ଦେଲା ପରେ ନିଜର eKYC details fill up କରିବା। ଫିଲ୍ଅପ୍ କରିକି ଆଉ ଆଡ଼ିସନାଲ୍ ଡକୁମେଣ୍ଟ ଯାହା ଥିବ, ପଚାରିଥିବ, ତାକୁ ଫିଲ୍ଅପ୍ କରିକି ଫିନିଶ୍ କ୍ଲିକ୍ କରିବା। ଫିନିଶ୍ ଅପସନ୍ କ୍ଲିକ୍ କଲା ପରେ ଆମ ପାଖକୁ ଗୋଟେ ରେଫରେନ୍ସ ନମ୍ବର ମୋବାଇଲକୁ ପଳାଇ ଆସିବ, ଯେଉଁଟାକି ରେଫରେନ୍ସ ନମ୍ବରକୁ ଆମେ ଭଲ ଭାବରେ ନୋଟ୍ କରିକି ରଖିବା, ଯେଉଁଟାକି ଫର୍ଦର କାମରେ ଆସିବ। ଦେଖାଯାଉଛି ସ୍କ୍ରିନ୍ରେ ଆମର ଗୋଟେ ରେଫରେନ୍ସ ନମ୍ବର ଅଲରେଡ଼ି କ୍ରିଏଟ୍ ହେଇକି ଦେଖାଉଛି। ଏଇଭଳିଆ ଗୋଟେ ରେଫରେନ୍ସ ନମ୍ବର କ୍ରିଏଟ୍ ହେବ। ସେ ରେଫରେନ୍ସ ନମ୍ବରଟାକୁ ଆମେ ନୋଟ୍ କରିକି ରଖିବା। ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା। ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଦୁଇଟି ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼୍ କରିବା। ଗୋଟେ ହେଉଛି NSP OTR, ଗୋଟେ ହେଉଛି ଫେସ୍ ଆଧାର ଫେସ୍ ID। ଏଥିରେ ଆମେ ଗୋଟେଥିରେ OTR କରିବା ଆଉ ଗୋଟେଥିରେ ଫେସ୍ ଆମର ଅଥେଣ୍ଟିକେସନ୍ କରିବା ପାଇଁ ଯୋଡ଼େ ଆପ୍ ଇନଷ୍ଟଲ୍ କରିବା। ସେ ଆପ୍ ଦୁଇଟାରେ ଆମେ ଡିଟେଲ୍ସ ଦେବା। ଫାଷ୍ଟ ଆମେ NSP OTR ଆପ୍କୁ ଯିବା। ସେଠି eKYC by face click କଲା ପରେ ଆମେ ଗୋଟେ OTP receive କରିବା, ଯେଉଁଟାକି ମୋବାଇଲ ନମ୍ବର ଯେଉଁଟା ଆମେ ରେଜିଷ୍ଟ୍ରେସନ୍ କରିଥିବା ସେଠିକି ଆସିବ। ସେ OTP ଦେଲା ପରେ ଆମର ଡିଟେଲ୍ସ, ଆଧାର କାର୍ଡ଼ର ସବୁତକ ଡିଟେଲ୍ସ ଆମକୁ ଶୋ କରିବ। ଆମେ ତାକୁ ସେଠି ଚେକ୍ କରିଦେବା ଯେ ଆମର ଡେଟ୍ ଅଫ୍ ବାର୍ଥ, ଆମର ଆଧାର ନମ୍ବର ସବୁକିଛି ଠିକ୍ ଅଛି ନା ନାହିଁ। ସବୁ ଠିକ୍ ଦେଖିଲା ପରେ ଆମେ ସେଠି ପ୍ରୋସିଡ଼୍ କରିବା କ'ଣ ନା ଫେସ୍ ଅଥେଣ୍ଟିକେସନ୍ ଆଡ଼ଭାଇଜରୀ ବକ୍ସକୁ। ସେଠି ଫେସ୍ ଅଥେଣ୍ଟିକେସନ୍ ଆଡ଼ଭାଇଜରୀ ବକ୍ସରେ ଟିକ୍ ମାର୍କ ମାରିକି ଆମେ ସେଠି ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ ଗୋଟେ କ୍ୟାମେରା ଓପନ୍ ହେଇକି ସେଠି କ୍ୟାମେରାକୁ ଆମେ ନିଜର ଫେସ୍ଟା କରିବା। ଫେସ୍ଟା କଲା ପରେ ସେ ଆଇଟାକୁ ଆମେ କ୍ଲିକ୍ କରିବା, ମାନେ ଆଖି କ୍ଲିକ୍ କରିବା। ଯଦି ସେ ଆମ ଫେସ୍ଟି ରେକଗ୍ନାଇଜ୍ କରିଦେଲା, ନେକ୍ସଟ ଷ୍ଟେପ୍ ସେ ଆସିଯିବ ମୋବାଇଲକୁ, ଆମର OTR ନମ୍ବରଟା ଅଟୋମେଟିକାଲି ଆସିଯିବ। ଯଦି ଫେସ୍ ସକ୍ସେସଫୁଲି ସେ ଅଥେଣ୍ଟିକେସନ୍ କରିଦେଲା, ତାହେଲେ ଦେଖନ୍ତୁ, ଆମର ସ୍କ୍ରିନ୍ରେ ଗୋଟେ OTR number 14 ଡିଜିଟ୍ର ଶୋ କରୁଛି। ସେଇଭଳିଆ ଆମ ମୋବାଇଲକି ସେ OTR ନମ୍ବରଟି 14 ଡିଜିଟ୍ର ପଳେଇ ଆସିବ। ଯଦି ଫେସ୍ ଅଥେଣ୍ଟିକେସନ୍ ଫେଲ୍ ହେଇଯାଉଛି, ତାହେଲେ ଆମେ ମୋବାଇଲ ସେଟିଂସକୁ ଯିବା। ସେଟିଂସରେ ଦେଖିବା, କାହିଁକିନା ବେଳେବେଳେ ସେଟିଂସରେ ବି ଥାଏ ଯେ ବାହାର ଆପ୍କୁ ଆମେ କିଛି ଦେବୁନି ବୋଲି ଡିନାଏଲ୍ ଥାଏ। ତାହେଲେ ଆମେ ତାକୁ ସବୁ ଠିକ୍ଠାକ୍ କରିବା। ଠିକ୍ଠାକ୍ କଲା ପରେ ପୁଣି ନେକ୍ସଟ ଟ୍ରାଏ କରିବା। ଯଦି ଆମେ ଏତେ ଥର ଟ୍ରାଏ କଲା ପରେ, ବାରମ୍ବାର ଟ୍ରାଏ କଲା ପରେ, ସବୁକିଛି ସେଟିଂ ଠିକ୍ କଲା ପରେ ହେଉନାହିଁ, ତାହେଲେ ଆମେ କ'ଣ କରିବା ନା ନେକ୍ସଟ କଷ୍ଟମର ସର୍ଭିସ୍।
ସେଣ୍ଟର ଯେଉଁଗୁଡ଼ା ଥାଏ ବା ସେବା କେନ୍ଦ୍ର ଥାଏ, ସେଠି ଯାଇ 30 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେଇକି କରିପାରିବା। ଯଦି ଆପଣ ଭୁଲ ବଶତଃ OTR number miss କରିଦେଇଛନ୍ତି ବା ହଜେଇ ଦେଇଛନ୍ତି, ତାହେଲେ ତାକୁ ବି ଆମେ ସହଜରେ ରିଟ୍ରାଇଭ୍ କରିପାରିବା। ଆମେ କ'ଣ କରିବା ନା ନୋ your ଓଟିଆର୍କୁ ଯିବା। ନୋ your ଓଟିଆର୍କୁ ଗଲା ପରେ ସେଠି ନିଜର ଆଧାର ନମ୍ବର ଦେଇ ଗେଟ୍ OTP, OTP ଦେଲେ ଆମ ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ୍ ହେଇଥିବ, ସେଥିରେ OTP ଯିବ। ସେ OTP ଦେଇ, କ୍ୟାପଚା ଦେଇକି get OTR number click କଲା ପରେ ଆମ ପାଖକୁ ସେ OTR ନମ୍ବରଟା ରିଟ୍ରାଇଭ୍ ହେଇପାରିବ। ସେଇ ସେମ୍ OTR ନମ୍ବରଟା ପୁଣି ମୋବାଇଲ ନମ୍ବରକୁ ଆଉ ଥରେ ମେସେଜ୍ ଥ୍ରୁରେ ଆସିବ।